ଗିରିରାଜ ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର।
କାଣା କହିବେ ଏନି?
ପହିଲା ପର୍ଯ୍ୟାୟ ତ ଯେତେଟା NAC ଆଉ ମ୍ୟୁନିସିପାଲିଟି ଘୋଷଣା ହେବାର କଥା, ଘୋଷଣା ହେଲା ସେଟା। ତାର ସତ୍ତ୍ୱେ ବେଲପଡ଼ାବାସୀ ଆଶା କରିଥିଲେ ଯେ ଏବଂ ବିଜେପି ସରକାର, ରାଜ୍ୟ ସରକାର କହିଥିଲା ବି ଯେ 31 ତାରିଖ ସ୍ୱାୟତ୍ତ ଶାସନ ଦିବସରେ ବେଲପଡ଼ାକେ NAC ଘୋଷଣା ମାନ୍ୟତା ଦେବାର୍ ଲାଗି ପ୍ରତିଶ୍ରୁତି ଦେଇଥିଲା। ତ ବେଲପଡ଼ା ଅଞ୍ଚଳବାସୀକେ ପ୍ରତିଶ୍ରୁତି ଦେଇକରି ପ୍ରତାରଣା କରିଛନ୍, ଆଶା ଦେଇକରି ନିରାଶା କରିଛନ୍ ଏବଂ ଜବାବ ଦେଇକରି ଧୋକେବାଜ କାମ କରିଛନ୍। ତ ଆଜି ପ୍ରମାଣିତ ହେଇଗଲା ଯେ ଇ ସରକାରର ଇ ଭଳିଆ ଯେନ୍ ନୀତି ନିୟମ ଅଛେ, ଆଜି ପ୍ରମାଣିତ ହେଇଗଲା ଯେ ଅଞ୍ଚଳ ପ୍ରତି କେନ୍ ଭଳିଆ ଧୋକେବାଜ କାମ କରୁଛନ୍। ତାହା ଆଗାମୀ ଦିନରେ ଲୋକ ଇଟ୍ର ଜବାବ ପଥର ମାଧ୍ୟମରେ ଦେବେ। ତ ବହୁତ ଦିନ ଆଶା କରିଥିଲେ ଏବଂ ବହୁତ ଦିନର, ଦୀର୍ଘ ଦିନର ଦାବି ବେଲପଡ଼ାବାସୀ ଆଉ ବେଲପଡ଼ା ଅଞ୍ଚଳ ଗୋଟେ NAC ହେବାର୍ ଲାଗି ଯାହା ଭିତ୍ତିଭୂମି ଦରକାର, ଜନସଂଖ୍ୟା ହଉ, ତାର ମାନଚିତ୍ର ହଉ ଏବଂ ସାମାଜିକ କ୍ଷେତ୍ରରେ ଯାହା ଯାହା ଭିତ୍ତିଭୂମି ଦରକାର, ସବୁ ଭିତ୍ତିଭୂମି ଫୁଲଫିଲ୍ କରୁଥିଲା ସତ୍ତ୍ୱେ ବି ବେଲପଡ଼ାବାସୀକେ ଧୋକେବାଜ କାମ କରୁଛନ୍ ଆଜିର ସରକାର। ତ ବିଗତ ସରକାର ତାଙ୍କର ପହଲା ପର୍ଯ୍ୟାୟରେ ଯାହା ଯାହା ପଲ୍ଲୀ ସଭାରୁ ଯାହା ଯାହା ପର୍ଯ୍ୟାୟକ୍ରମେ ଯାହା କରବା କଥା ଏବଂ ଖାଲି ଶେଷ ପର୍ଯ୍ୟାୟରେ ଘୋଷଣା କରବାର ବାକି ଥିଲା ଏବଂ ଶେଷ ପର୍ଯ୍ୟାୟରେ ଘୋଷଣା ବଦଳରେ ଇ ସରକାର ବିଲକୁଲ ନିରାଶା କରିଛେ ବେଲପଡ଼ାବାସୀକେ। ତ ଏଟାକେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦୃଢ଼ ଭାବେ ନିନ୍ଦା କରୁଛେ ଏବଂ ଏନର ଉପମୁଖ୍ୟମନ୍ତ୍ରୀ ବି ଜାଣି ରଖବାର କଥା ଯେ ବେଲପଡ଼ାବାସୀ ବହୁତ ଆଶା କରିକରି ତାହାକୁ ଭୋଟ ବି ଦେଇଥିଲେ। ତ ଏନର ଡେପୁଟି CM ବି ଏନର ଲୋକକେ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରୁଛନ୍, ଧୋକେବାଜ କାମ କରୁଛନ୍। ସେଟାକେ ଆଗାମୀ ଦିନରେ ଲୋକ କେନ୍ ଭଳିଆ ସେ ପ୍ରତିଶ୍ରୁତିକେ କେନ୍ ଭଳିଆ ପ୍ରତିଶୋଧ ନେବେ, ତାହା ଆଜିଠାନୁ ସଜବାଜ ହେଇ ବସିଲେନ।
NAC ହେଲା ବୋଲି କହୁଥିଲେ, ତାର ସତ୍ତ୍ୱେ ବି ନି ହେଲା, କାଣା କହିବେ ହେନେ ବି?
ତ ସରକାର, ବିଜେପି ସରକାର ଯେତେବେଳେ ଗଠନ କଲା, ବେଲପଡ଼ାକେ ଗୋଟେ NAC ମାନ୍ୟତା ଲାଗି ଘୋଷଣା କରିଦେଲା ଏବଂ ବିଜେପିର ଯେତେ କର୍ମୀମାନେ ଅଛନ୍, ସ୍ଥାନୀୟ କର୍ମୀମାନେ ବହୁତ ଆଶା କରିଥିଲେ, ଆଜି ଗୋଟେ ଭଲ୍ ସପନଟେ ସାକାର ହେଲା ବୋଲିକିରି ଆଶା କରିଥିଲେ। କିନ୍ତୁ ଯେତେବେଳେ ଇ ଭଳିଆ ଆଜି ନିରାଶା ହେଇଛନ୍, ସେ ବିଜେପି କର୍ମୀମାନେ ବି ଇହାଦେ ମୁହଁ ଲୁଚଉଛନ୍ ଯେ ଆମେ ଲୋକକେ କେନ୍ ଭଳିଆ ଜବାବ ଦେଇଥିନୁ, ଆଜି ଆମକୁ ବି ଲୋକ ଘୃଣା କରୁଛନ୍ ବୋଲିକିରି ସ୍ଥାନୀୟ ବିଜେପି ଯେନ୍ ଛୋଟ ଛୋଟ କର୍ମୀମାନେ ଅଛନ୍, ସେମାନେ ବି ନିଜକେ ଘୃଣା ଭାବ କରୁଛନ୍ ଏବଂ ଇ ଭଳିଆ ମନୋଭାବ ନି କରବା କଥା ବୋଲି ବି ଅନ୍ୟ ଲୋକମାନଙ୍କ ଠାନେ ମୁହଁ ଦେଖାବାର ଲାଗି ସେମାନେ ବି ଟିକେ ନିଜେ ସରମ ଲାଗୁଛି ସେମାନଙ୍କୁ ଟିକେ।
ନିହାତି ଭାବେ।
ନିଶ୍ଚିତ ଭାବେ ଗୋଟେ ଗହଳିରୁ ଗୋଟେ ସହର ହେଲା ଏବଂ ସହରୀ ବାତାବରଣ ପାଇବାର୍ ଲାଗି, NACର ବାତାବରଣ ପାଇବାର୍ ଲାଗି ଆଶା କରିଥିଲେ। ସେଟା ଡେଭଲପ୍ ହେବା ନି ହେବା ପଛର କଥା ହେ, କିନ୍ତୁ ଆଶା ରଖିଥିଲେ ଯେ NAC ହେବା ଏବଂ NACର ଯାହା ଯାହା ଅଛି, ଯାହା ଯାହା ଅଧିକାର ଅଛି, ଯାହା ଯାହା କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ପାଇବାର୍ ଲାଗି, ସେ ସ୍ୱାଧୀନତା ପାଇବାର୍ ଲାଗି ସେମାନେ ଆଶା ରଖିଥିଲେ। କିନ୍ତୁ ଆଜି ସମସ୍ତେ ନିରାଶା ହେଇଛନ୍ ବେଲପଡ଼ାବାସୀ।